ବିଜୁ ଜନତା ଦଳ ପାଖରେ 18ଟି ଆସନ ଅଛି ବଳକା। ଗୋଟିଏ ଆସନ ପାଇଁ ସନ୍ତୃପ୍ତ ମିଶ୍ର ଯିଏ ଦଳୀୟ ପ୍ରାର୍ଥୀ ହେଇଛନ୍ତି, 30 ବାଦ ଦେଇଦେଲେ 18ଟି ରହିଛି। ଚତୁର୍ଥ ପ୍ରାର୍ଥୀଙ୍କ ପାଇଁ ତାଙ୍କର ଆକ୍ଚୁଆଲି ଚିନ୍ତା, କ୍ରସ୍ ଭୋଟିଂ ଚିନ୍ତାଟା ଚତୁର୍ଥ ପ୍ରାର୍ଥୀ ପାଇଁ ହେଇପାରେ। ସେଇ ଯେଉଁ ଚିନ୍ତାଟା କହୁଛନ୍ତି, ବିଜୁ ଜନତା ଦଳ ଚିନ୍ତିତ ଅଛି, କ୍ରସ୍ ଭୋଟିଂ ଭୟ ହେବ। ତେଣୁ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଯେଉଁମାନେ, ଏ ଯେଉଁ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଡକ୍ଟର ହୋତା ଓ ଦିଲ୍ଲୀପ ରାୟ, ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ମଧ୍ୟରେ ଯେଉଁ ଟକରା ଟକରିଟା ହେଉଛି, ହଁ, ସେଇଟାକୁ ନେଇକିରି ନିହାତି ଭାବରେ ନିଶ୍ଚିତ ଭାବରେ ଚିନ୍ତିତ ଟିକେ ଥିବ। କାରଣ ଆପଣ ଦେଖନ୍ତୁ, କିଛି ଦିନ ତଳେ ଆପଣଙ୍କର ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ବହିଷ୍କାର କରାଗଲା, ତାଙ୍କ ପୁଅ ହେଉଛନ୍ତି ସୌଭିକ ବିଶ୍ୱାଳ। ଗତକାଲି ରବି ଜେନା ଦଳରୁ ଇସ୍ତଫା ଦେଲେ, ତାଙ୍କ ଧର୍ମପତ୍ନୀ ହେଉଛନ୍ତି ସୁବାସିନୀ ଜେନା। ସୁବାସିନୀ ଜେନା ସେଇ ଜିନିଷ। ତେଣୁ ଦଳ ନିହାତି ଭାବରେ ବର୍ତ୍ତମାନ ଆଉ କିଛି ଅଛନ୍ତି ଯେଉଁମାନଙ୍କ ଉପରେ ଭିନ୍ନ ଚାପ ପଡ଼ିପାରେ, ସେମାନେ ମଧ୍ୟ ପ୍ରଭାବିତ ହେଇପାରନ୍ତି ବୋଲି ଦଳ ଚିନ୍ତା କରୁଛି। ତାଙ୍କ ମନ ଦଳ ଭିତରେ ଆଶଙ୍କା ଥିବ। ମୁଁ କହୁନି ଯେ ଦଳ ନିଶ୍ଚିତ ହେଇକରି ଅଛି, ଦଳ ତାଙ୍କର ସମର୍ଥିତ ପ୍ରାର୍ଥୀ ଚତୁର୍ଥ ପ୍ରାର୍ଥୀ ଜିତିଯିବେ ବୋଲି। ଦୁଇ ଜଣ ତ ମନମୋହନ ସାମଲ, ସୁଜିତ କୁମାର ତାଙ୍କର ତ ଜିତିବେ। ତୃତୀୟ ପ୍ରାର୍ଥୀ ବିଜୁ ଜନତା ଦଳର ଅଛନ୍ତି ସନ୍ତୃପ୍ତ ମିଶ୍ର। ଅବଶ୍ୟ ସନ୍ତୃପ୍ତ ମିଶ୍ରଙ୍କୁ ନେଇକି ଦଳ ଭିତରେ କିଛିଟା ବିଧାୟକ ଡିସିଡେଣ୍ଟ ଅଛନ୍ତି, କିନ୍ତୁ ଦଳୀୟ ପ୍ରାର୍ଥୀ ଜଣେ ତାଙ୍କର ନିଶ୍ଚୟ ଜିତିବ ବିଜୁ ଜନତା ଦଳରୁ। କିନ୍ତୁ ଚତୁର୍ଥ ପ୍ରାର୍ଥୀ ବର୍ତ୍ତମାନକୁ ବିଜେପି କଂଗ୍ରେସ ସମର୍ଥନ ଦେଇଛି। 14 ଜଣ ତାଙ୍କର ଅଛନ୍ତି, ୟାଙ୍କର 18 ବଳୁଛି, ତାଙ୍କର 14 ଅଛନ୍ତି, ଏକ କମ୍ୟୁନିଷ୍ଟ, 33। ଏଇ 33 ଅଙ୍କଟିରେ ହିଁ ଖେଳ ଅଛି। ଏଇ 33 ଅଙ୍କରୁ ଯଦି ଏମାନେ ରାଜନୈତିକ ବିବେକ ଆଧାରରେ କାମ କରିବେ, ନିଜ ଦଳ ସମର୍ଥିତ ପ୍ରାର୍ଥୀକୁ ସେମାନେ ଭୋଟ ଦେବେ। ନାଇଁ ଯଦି ବିବେକ ଅନ୍ୟ ଭାବରେ ପ୍ରଭାବିତ ହୁଏ, କାରଣ ବିବେକ ପ୍ରଭାବିତ ହେବା ପାଇଁ, ମଣିଷ ପ୍ରଭାବିତ ହେବା ପାଇଁ ବିଭିନ୍ନ ମାଧ୍ୟମ ଅଛି। ତେଣୁ ଯଦି ବିବେକ ପ୍ରଭାବିତ ଭିନ୍ନ ବାଟରେ ହୁଅନ୍ତି, ତେବେ ରାଜନୀତିର ଗଣିତଟା ଭିନ୍ନ ହୋଇପାରେ। ନିହାତି ଘରର ମୁରବୀ ହିସାବରେ ଯେତେବେଳେ ଘର ଭିତରେ ଟିକେ ଅପ୍ରୀତିକର ବାତାବରଣ ରହିଛି, ନିହାତି ଆଗ ମୁଣ୍ଡ ଉପରେ ଗୋଟେ ଅଗ୍ନି ପରୀକ୍ଷା ଅଛି, ନିହାତି ଚିନ୍ତିତ ଥିବେ। ହଁ, କିନ୍ତୁ ହୁଏତ ନିଶ୍ଚିତ ବି ଥାଇପାରନ୍ତି। ତାଙ୍କ ପ୍ରତି ନେତାମାନଙ୍କର ସମର୍ଥନ ଯେଉଁ ରହିଛି, ବିଧାୟକମାନଙ୍କର, ସମସ୍ତେ କହୁଛନ୍ତି ନବୀନ ବାବୁ ଆମ ନେତା। ତ ନବୀନ ବାବୁ ଯଦି ନିଷ୍ପତ୍ତି ନେଇଥିବେ, ନବୀନ ବାବୁଙ୍କ ନିଷ୍ପତ୍ତି ଉପରେ ଯଦି ବିଧାୟକମାନଙ୍କର ଭରସା ଥିବ, ହୁଏତ ସମସ୍ତେ ନବୀନ ବାବୁଙ୍କୁ ସାହାଯ୍ୟ କରିପାରନ୍ତି, ସମର୍ଥନ, ନବୀନ ବାବୁଙ୍କ କଥାକୁ ସମର୍ଥନ କରିପାରନ୍ତି। ଚିନ୍ତିତ ରହିବା ସ୍ୱାଭାବିକ। ତେଣୁ ସେମାନେ ପ୍ରସ୍ତୁତି କରୁଥିବେ, କେମିତି କ'ଣ ବୁଝାବୁଝି, ଏସବୁ ପର୍ବ ଜାରି ରହିଥିବ।
ବିରୋଧୀ ଦଳର ସଚେତକ ପ୍ରମିଳା ମଲ୍ଲିକ ଗୋଟେ ହ୍ୱିପ୍ ଜାରି କରିଛନ୍ତି, 16ରୁ 16 ତାରିଖ ପର୍ଯ୍ୟନ୍ତ ରାଜଧାନୀ ନ ଛାଡ଼ିବା ପାଇଁ ନେତାମାନଙ୍କୁ କୁହାଯାଇଛି।
ହଁ, ସେଇଟା ତାଙ୍କର ଗୋଟେ ତିନି ଧାଡ଼ିଆ ହୁଇପ୍ ଜେନେରାଲି ଜାରି କରାଯାଏ ଯେକୌଣସି ସମୟରେ। ଆପଣଙ୍କର ନିର୍ବାଚନ ଯେହେତୁ ରାଜ୍ୟସଭା ନିର୍ବାଚନ ଅଛି, ପ୍ରତ୍ୟେକ ବିଧାୟକଙ୍କର ଉପସ୍ଥିତି ନିହାତି। ଏଠି ଗୋଟେ ଅନୁପସ୍ଥିତି ମଧ୍ୟ ମ୍ୟାଟର କରିବ। ଭୋଟିଂ, ଭୋଟ ଦେବା, ଭୋଟ ବିରୁଦ୍ଧରେ ଦେବା ବା ଅନୁପସ୍ଥିତ ରହିବା, ତିନିଟା ଫ୍ୟାକ୍ଟର ଏଇ ଚତୁର୍ଥ ପ୍ରାର୍ଥୀଙ୍କର ଭାଗ୍ୟକୁ ନିର୍ଣ୍ଣୟ କରିବ। ବୁଝିପାରୁଛନ୍ତି ତ ଆପଣ? ରାଜ୍ୟସଭା ନିର୍ବାଚନଟା ହେଉଛି proportional representation by means of single transferable vote। ତାର ଯେଉଁ ସିଷ୍ଟମ୍ ଅଛି, ସେଇ ବ୍ୟବସ୍ଥା ଅନୁସାରେ ପ୍ରଥମ ପସନ୍ଦ ଅଛି, ଦ୍ୱିତୀୟ ପସନ୍ଦ ଅଛି। ବୁଝିପାରୁଛନ୍ତି ତ? ତେଣୁ ସେମାନେ ନିହାତି ଭାବରେ ଯଥାଧିକ ପ୍ରଥମ ପସନ୍ଦ ଭୋଟ ନିଜ ପ୍ରାର୍ଥୀ ସପକ୍ଷରେ ଯେମିତି ରହିବ, କେହି ଯେମିତି ଅନୁପସ୍ଥିତ ନ ରହିବେ, ସେଇ ଜିନିଷଟାକୁ ଗୁରୁତ୍ୱ ଦେବେ। ତେଣୁ ଅନୁପସ୍ଥିତିଟାକୁ ଜାହିର, ଅନୁପସ୍ଥିତି ଯେମିତି ନ ହେବ, ସେଇଥିପାଇଁ ତିନି ଧାଡ଼ିଆ ହୁଇପ୍ଟା ଗୋଟେ ପାରମ୍ପରିକ ରୀତିରେ ଜାରି କରାଯାଇଛି। ସେ ଜାଗାରେ ଅନ୍ୟ କୌଣସି ବ୍ୟକ୍ତି ଯଦି ରାଜନେତା ଠିଆ ହେଇଥାନ୍ତେ, ଏତେ ଚର୍ଚ୍ଚା ନଥିଲା। କାରଣ ରାଜ୍ୟସଭାରେ ଗୋଳିଆ ପରିସ୍ଥିତିରେ ନିର୍ବାଚନ ଜିତିବା ପାଇଁ ଦକ୍ଷତା ଯଦି କିଛି ଲୋକଙ୍କର ଓଡ଼ିଶାରେ ଅଛି, ସେ ଚାରି ପାଞ୍ଚଟି ପରିବାରର ହେଲା, ଦୁଇ ତିନୋଟି ପରିବାର ପ୍ରାୟତଃ ସେମାନଙ୍କ ପାଖରେ ସେଇ କ୍ଷମତାଟା ଅଛି। ନିର୍ବାଚନରେ ଅନ୍ୟମାନଙ୍କର ବିବେକକୁ ପ୍ରଭାବିତ କରିକିରି, ବିରୋଧୀ ଦଳର କ୍ରସ୍ ଭୋଟିଂ କରେଇକିରି ଜିତି ପାରିବେ। ତେଣୁ ଅନ୍ୟ ଲୋକ କିଏ ଠିଆ ହେଇଥିଲେ ଏତେ ଚର୍ଚ୍ଚା ହେଇନଥାନ୍ତା। ଦିଲ୍ଲୀପ ରାୟ ଯେହେତୁ ଠିଆ ହେଇଛନ୍ତି, ଏକରେ ବିଜେପିର ପ୍ରଚ୍ଛନ୍ନ ସମର୍ଥନ ତାଙ୍କୁ ରହିଛି, ଖୋଲାଖୋଲି ସମର୍ଥନ ରହିଛି। ଦ୍ୱିତୀୟରେ ସେ ଜଣେ ସହସ୍ରାଧିକ କୋଟିପତି। ତେଣୁ ତାଙ୍କର ଏଇ ଯେଉଁ ଦୁଇଟି ଯୋଗ୍ୟତା ନିହାତି ଭାବରେ ବିଜେଡ଼ିକୁ ଚିନ୍ତିତ କରିବା ସ୍ୱାଭାବିକ।